ମୋତେ ଲାଗୁଛି ଦୀର୍ଘ 24 ବର୍ଷ ଧରିକିରି ସେଇ ପ୍ରକାର ବୋଧହୁଏ ସେ କାମ କରୁଥିଲେ, ତେଣୁ ତାଙ୍କର ପରାଜୟ ପରେ ଏ ପ୍ରକାର ବକ୍ତବ୍ୟ ସେ ଦେବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଭରପୁର ସମର୍ଥନ ଦେଇଛନ୍ତି। ଜନତା ପାର୍ଟି ହେଉ, ଜନତା ଦଳ ହେଉ, ବିଜୁ ଜନତା ଦଳ ସମୟରେ କୌଣସି ସମୟରେ ଲୋକସଭାରେ ଶୂନ ହେଇନଥିଲା। ପ୍ରଥମ ଥର ପାଇଁ ସେମାନେ ଶୂନ ହେଲେ, ଅର୍ଥାତ୍ ଓଡ଼ିଶାବାସୀଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେଲେ। ପ୍ରତ୍ୟାଖ୍ୟାତ ହେଲା ପରେ ଲୋକଙ୍କ ପାଖକୁ ତ କିଛି କହିବେ, ତେଣୁ ତାଙ୍କ ପାଇଁ କିଛି ଗୋଟେ ବାହାନା ଦରକାର କହିବା ପାଇଁ। ଯେତେବେଳେ ଆଜି ତାଙ୍କର ପ୍ରତିଷ୍ଠା ଦିବସ ଅଛି, କିଛି କହିବା କଥା, ବାହାନା ଦରକାର, ସେ ବାହାନା କେବଳ କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଥିଲା ସମସ୍ତ କଥାକୁ ଅକ୍ଷରେ ଅକ୍ଷର ପାଳନ କରୁଛି ଏବଂ ଆଗାମୀ ଦିନରେ କରିବ। ବିଜେଡ଼ି ହାରିବାର 200 ଦିନ ହେଇନାହିଁ। ତାଙ୍କ ଦଳର ସାଂସଦଙ୍କ ଠାରୁ ଆରମ୍ଭ କରି ରାଜ୍ୟସଭାର ଏବଂ ଅନ୍ୟାନ୍ୟ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପ୍ରତିଦିନ ତାଙ୍କର ଦଳ ଛାଡ଼ୁଛନ୍ତି ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଉପରେ ବିଶ୍ୱାସ ସ୍ଥାପନ କରି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ତେଣୁ ଆଗାମୀ 100 ଦିନ ସେ ଦେଖନ୍ତୁ ଯେ 100 ଦିନରେ ଓଡ଼ିଶାରେ କେଉଁ ପ୍ରକାର ରାଜନୈତିକ ପରିବର୍ତ୍ତନ ହେବ, ତାଙ୍କ ଦଳର କ'ଣ ଅବସ୍ଥା ହେଉଛି, 100 ଦିନ କମ୍ ସେ କମ୍ ସିଏ ଦେଖନ୍ତୁ। 100 ଦିନରେ ଯେଉଁ ପ୍ରକାର ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନରେ ଦିନକୁ ଦିନ ତାଙ୍କର ଗତି ତଳ ଆଡ଼ିକି ହେଉଛି, ଆହୁରି ସେ ଗତିଶୀଳ ହେଇକରି ତଳକୁ ଯିବେ। ଦେଖନ୍ତୁ, ଓଡ଼ିଶାବାସୀ ଦେଖିସାରିଛନ୍ତି ଯେ ବିଜୁ ଜନତା ଦଳ ସରକାର ଗଲା ପରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ କେଉଁ ପ୍ରକାର ଚାଷୀଙ୍କ ପାଇଁ ଆଜି 3100 ଟଙ୍କା ଧାନ ହୋଇପାରିଛି, ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କ ପାଖରେ ଆଜି ଅର୍ଥ ପହଞ୍ଚି ପାରୁଛି। ଏସବୁ କଥାରୁ ସେମାନେ ହତୋତ୍ସାହିତ ହେଇଛନ୍ତି ଯେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ପ୍ରତି ପୁରା ଆଶୀର୍ବାଦ ଦେଇଥିଲେ ଏବଂ ଭବିଷ୍ୟତରେ ମଧ୍ୟ ଦେବେ। ତେଣୁ ଏ ପ୍ରକାର ବିଳିବିଳେଇବା ଆରମ୍ଭ କରିছে। ଦେଖନ୍ତୁ, ଭାରତ ରତ୍ନ ପ୍ରଦାନ କରାଯିବାର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଭିତରେ ଯେଉଁଟା ଠିକ୍ ହେବ ସେ କଥା ନିଶ୍ଚିତ ଭାବରେ ସରକାର କରିବେ। ଆଉ ଯେଉଁ କଥା ବିଜୁ ଜନତା ଦଳ କଥା କହିଲେ ଯେ ନବୀନ ବାବୁଙ୍କୁ ଦେବା ଠିକ୍ ହେବ, ସେମାନେ ଆଗ ନିଷ୍ପତ୍ତି ନିଅନ୍ତୁ, ସେମାନେ ବାପ ସାଙ୍ଗରେ ରହିବେ ନା ପୁଅ ସାଙ୍ଗରେ ରହିବେ। ବାପାକୁ ଦେବା ଦରକାର ନା ପୁଅକୁ ଦେବା ଦରକାର, ବିଜୁ ଜନତା ଦଳ ଆଗ ଫାଇନାଲ୍ କରିକିରି ତାଙ୍କର ମତାମତ ନିଷ୍ପତ୍ତି ନିଅନ୍ତୁ। ଦେଖନ୍ତୁ, ଯୋଗ୍ୟ ଅଯୋଗ୍ୟ ନିଷ୍ପତ୍ତି ନେବାର ଦାୟିତ୍ୱ ମୋର ନୁହଁ କି ମୋ ପାର୍ଟିର ମଧ୍ୟ ନୁହଁ। ତାର ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଯେଉଁମାନେ ଆସିବେ ସେମାନେ ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚିବା ଆବଶ୍ୟକ ଅଛି।